ଦିଗପହଣ୍ଡିରେ ହଇଜା ହଜାଇଛି ନିଦ। ରାଜ୍ୟରେ ବର୍ଷା ଋତୁ ଲାଗି ରହିଛି। ବର୍ଷା ଋତୁରେ ସାଧାରଣତଃ ହଇଜା ବ୍ୟାପିବା ଆଉ ବିଶେଷ କରି ଗାଁ ଗହଳିରେ ଏହି ହଇଜାର ପ୍ରାଦୁର୍ଭାବ ସହର ଅପେକ୍ଷା ଅଧିକ ଦେଖାଯାଏ। ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ ଏହି ହଇଜାର ଖବର ନଜିର ରହିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି ହଇଜା। ଏପରି ଏକ ଘଟଣା ଦେଖାଦେଇଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଉସ୍ତପଲ୍ଲୀ ଗ୍ରାମରେ। ଅଞ୍ଚଳରେ ହଇଜା ନିଦ ହଜାଇ ଦେଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରବିବାର ଉକ୍ତ ଘଟଣାସ୍ଥଳରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କିଭଳି ଯଥାଶୀଘ୍ର ଅଞ୍ଚଳ ହଇଜାମୁକ୍ତ ହୋଇପାରିବ ସେଥିପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।